ରାଜ୍ୟ ଓ କେନ୍ଦ୍ର ସରକାର ଗରିବୀ ଲୋକମାନଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ ଥିବା ଯୋଗୁଁ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର କୋସରଭଟା ଗ୍ରାମରେ। ଏହି ଗ୍ରାମର ଲଛିନ୍ଦର ଗଣ୍ଡ ତାଙ୍କର ଛୋଟ ଛୋଟ ତିନି ଗୋଟି ଝିଅଙ୍କୁ ନେଇ ଗୋଟିଏ ଭଙ୍ଗା ଘରେ ବସବାସ କରନ୍ତି। ନା ଅଛି ଜମି ଜାଗା, ନା ଅଛି ବ୍ୟାଙ୍କ ବାଲାନ୍ସ। ଲୋକଙ୍କ ଘରେ ପ୍ରତିଦିନ କାର୍ଯ୍ୟ କରି ଯାହା ଦୁଇ ପଇସା ପାଉଥିଲା, ସେଥିରେ ବହୁ କଷ୍ଟରେ ପରିବାରକୁ ଲାଳନ ପାଳନ କରୁଥିଲେ। ଯାହା ରୋଜଗାର କରୁଥିଲେ, ସେଥିରେ ତିନି ଝିଅ ଓ ସ୍ତ୍ରୀକୁ ଠିକ୍ ଭାବରେ ଦୁଇ ଓଳି ଖାଇବାକୁ ଦେଇପାରୁନଥିଲେ। ମନରେ ଲଛିନ୍ଦରଙ୍କ ସ୍ୱପ୍ନ ଥିଲା ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ। ହେଲେ ବିଧିର ବିଧାନ ଥିଲା ଅଲଗା। ଲଛିନ୍ଦର ଦୁଇ ପଇସା ଅଧିକ ରୋଜଗାର କରିବା ପାଇଁ ଯାଇଥିଲେ ହାଇଦ୍ରାବାଦ। କିଛିଦିନ କାର୍ଯ୍ୟ କରିବା ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରକୁ ଫେରିଲେ। ହେଲେ ଚିକିତ୍ସା ପାଇଁ ପରିବାର ପାଖରେ ନାହିଁ ଅର୍ଥ।
ବିଦେଶ କାମ ବାଟ ଯାଇ ରହିଲା। କାମ ବାଟଲେ ଆଇଲା, ଆହୁରି କେତେ ଦିନ ରହିଲା ପଛେ ଆମେ ଦେଖିଲୁ କି କାଇ ଗୋଟେ ହେଲା ସେ ବୋଲଲୁ, ଆରେ ହସ୍ପିଟାଲ ନେ ପିରି ହସ୍ପିଟାଲ ନିଆ ବୋଲଲା। ହେଲେ ପିରି ହସ୍ପିଟାଲ ନେଲୁ, ନାଇଁ ପାରୁ ବୋଲଲା। ହସ୍ପିଟାଲ ନାଇଁ ପାରୁ ଆମେ ବୋଲତେ ସେ ଦେଲା କୋରାପୁଟ ନିଆ ବୋଲଲା। ହେଲେ ତାର ଲାଗି ଆମେ ଏବେ ନାଇଁ ସକୁ ବୋଲବା, ଘରେ ଆନିକରି ସଙ୍ଗାଇଲୁ। ଆରେ ତାକେ ଆମେ ଚିଆଁ ଚିଇଁ କିଛି ନାଇଁ କରବୁଛେ ତାର ସଙ୍ଗେ। ଆରେ ଏମିତି ଖାଇଲେ ବି ତାର ଚିଆଁ ଲାଗି ନାଇଁ ଖାଉ, ଦେଲେ ନାଇଁ ଖାଉ, କିଛି ନାଇଁ ଖାଇବୁଛେ। ତାର ସଙ୍ଗେ ଚିଆଁ ଲତା କିଛି ନାଇଁ ହଉ। ଆର୍ ଲୋକମାନେ ବି ତାର ସଙ୍ଗେ ନାଇଁ ବସେ, ନାଇଁ ଆସେ ଆମର ଘରେ। ଏବେ ସରକାର କାଇ କଇସି କି ମାତ୍ର ଦେ ନାଇଁ ପାରେ ତ ବୋଲା। ହେଲେ ସରକାର ଯଦି ବଞ୍ଚାଇଲା ବୋଲେ ବଞ୍ଚାଇସି, আর ନାଇଁ ବଞ୍ଚାଇଲା ବୋଲେ আর କାଇ କରବୁ? ଏବେ ତ ଘରେ ଆନିକରି ରଖିକରି ସଙ୍ଗାଇ ଦେଲୁ ତ କାମ କୁଲି କାମ ବାଟ କାମ କରୁ।
ଚିକିତ୍ସା ଅଭାବରେ ଲଛିନ୍ଦର ବର୍ତ୍ତମାନ ଏତେ ଦୁର୍ବଳ ହୋଇ ପଡ଼ିଛନ୍ତି ଯେ ଠିକ୍ ଭାବରେ ଉଠି ବସି ମଧ୍ୟ ପାରୁନାହାନ୍ତି। ବହୁ କଷ୍ଟରେ ପରିବାର ବର୍ଗ ସ୍ଥାନୀୟ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସ୍ଥାନୀୟ ଡାକ୍ତର ରୋଗ ଚିହ୍ନଟ କରିପାରିଲେ ନାହିଁ। ବାଧ୍ୟ ହୋଇ ଡାକ୍ତର ପରାମର୍ଶ ଦେଲେ ବଡ଼ ଚିକିତ୍ସାଳୟକୁ ନେବା ପାଇଁ। ଲଛିନ୍ଦରଙ୍କ ଦେହର ଚର୍ମ ଉଠିଯାଉଛି, ଯାହାଫଳରେ ରୂପ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଅନ୍ୟପଟେ ସ୍ଥାନୀୟ ଡାକ୍ତର ରୋଗ ଚିହ୍ନଟ ନ କରିପାରିବା ଯୋଗୁଁ ପରିବାର ବର୍ଗ ତଥା ଗ୍ରାମବାସୀ ଲଛିନ୍ଦର ପାଖରେ ଯିବା ପାଇଁ କିମ୍ବା ସେବା କରିବା ପାଇଁ ଭୟ କରୁଛନ୍ତି।
କହିବା କଥା, ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଏତିକି ଯୋଜନା କରିଛନ୍ତି, ଗାଁରେ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଖର୍ଚ୍ଚ ନାହିଁ। ଯେହେତୁ ଯେମିତି MGNREGS କାମ ଦେଉଛି, ଲେବର କାର୍ଡ଼ ଦ୍ୱାରା ଯେଉଁ କାମ କରୁଛନ୍ତି, ସେ କାମରେ ମଧ୍ୟ କାମ କଲେ ମଧ୍ୟ ପଇସା ପାଇପାରୁନାହାନ୍ତି। ଯେହେତୁ ଏ ଲଛିନ୍ଦର ଗଣ୍ଡ ସେ ଦ୍ୱାରା ଅଭାବ ଦ୍ୱାରା ସେ ଯାଇଥିଲା ଦାଦନ ଖଟିବା ପାଇଁ ହାଇଦ୍ରାବାଦରେ। ସେଇଠି ଆସିଲା ପରେ ତାକୁ ଗୋଟେ ଏମିତି ପ୍ରକାର ରୋଗ ହେଇଛି, ତାର ଦେହରୁ ଚମଡ଼ା ଖସି ଖସି ପଡ଼ୁଛି। ଯେହେତୁ ଏଇଠି ମେଡ଼ିକାଲ ଯିବାରେ ସେ ମେଡ଼ିକାଲ ବାଲା କହିଲେ ତୁମେ ୱାଲ୍ଟିଆର ଯାଅ, କିନ୍ତୁ ସେ ଗରିବ ଲୋକ ରହିବାଟି ଘର ନାହିଁ, ଖାଇବାକୁ ଦାନା ନାହିଁ, ସେ କେମିତି ୱାଲ୍ଟିଆରରେ ଯିବ? ତ ବର୍ତ୍ତମାନ ଯଦି ୟାକୁ ସରକାର ଠିକ୍ ଭାବରେ ଗୁରୁତ୍ୱ ଦେଇ ଦେଖିଥାନ୍ତା, ତାହେଲେ ନିଶ୍ଚୟ ତାଙ୍କ ରୋଗଟା ଭଲ ହେଇଥାନ୍ତା। ଆଉ ଯଦି ସରକାର ଆଉ ଟିକେ ଦୃଷ୍ଟି ଦେଇଥାନ୍ତା MGNREGS କାମ ଉପରେ, ତାହେଲେ ଆମର ଏ ଅଞ୍ଚଳର ଗରିବ ଖଟିଖିଆମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇନଥାନ୍ତେ।
ଫଳରେ ଲଛିନ୍ଦର ଅସହାୟ ହୋଇ ପଡ଼ିଛି। ବର୍ତ୍ତମାନ ସ୍ତ୍ରୀ ଓ ଛୋଟ ଝିଅମାନେ କୁଲି କାମ କରି ପରିବାରକୁ ଲାଳନ ପାଳନ କରୁଛନ୍ତି। ସରକାର ସହଯୋଗ କଲେ ଲଛିନ୍ଦର ବଞ୍ଚିବ, ନହେଲେ ମରିଯିବ ବୋଲି ପରିବାର ବର୍ଗ ତଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରିଥିଲେ ଲଛିନ୍ଦର ଆଜି ବାହାର ରାଜ୍ୟକୁ କାର୍ଯ୍ୟ କରିବା ପାଇଁ ଯାଇନଥାନ୍ତେ କିମ୍ବା ଏହି ରୋଗରେ ଆକ୍ରାନ୍ତ ମଧ୍ୟ ହୋଇନଥାନ୍ତେ ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ସହଯୋଗ ଆଶାରେ ଚାହିଁ ବସିଛି ଲଛିନ୍ଦରଙ୍କ ପରିବାର। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡ଼ିଆ।